ଖଡ଼ିଆଳ ଗୋକୁଳ ନଗର ଶ୍ରୀକୃଷ୍ଣ ରାହାସ ଲୀଳାର ଅଁଳା ନବମୀଠାରୁ ଆରମ୍ଭ ହୋଇଥିବା ରାହାସ ଲୀଳା ଆଜି କଂସବଧ ସହିତ ଏହାର ସମାପନ ହୋଇଯାଇଛି। କଂସବଧ ପୂର୍ବରୁ ଏକ ବିରାଟ ଶୋଭାଯାତ୍ରା ଘୁମୁରା କୀର୍ତ୍ତନ ବାଜା ଗାଜା ସହିତ ଗୋକୁଳ ନଗରଠାରୁ ବାହାରି ଖଡ଼ିଆଳ ନଗର ପରିକ୍ରମା କରିଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ ଜିଲ୍ଲା ଯାଦବ ମହିଳା ସଭାନେତ୍ରୀ ଶ୍ରୀମତୀ ମମତା ମଞ୍ଜରୀ ଥପା। ସମ୍ମାନିତ ଅତିଥି ଭାବରେ 9 ନମ୍ବର ୱାର୍ଡର କାଉନସିଲର ବଜରଙ୍ଗ ଭୋଇ ଯୋଗଦାନ କରିଥିଲେ। ଶୋଭାଯାତ୍ରାରେ ଧୋବାପଡ଼ା ଗୋକୁଳ ନଗରର ସମସ୍ତ ଯୁବ, ମହିଳା, ବୟୋଜ୍ୟେଷ୍ଠ ବ୍ୟକ୍ତି ସମୂହ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନା କରିବାରେ ଗୋକୁଳ ନଗର ସାଂସ୍କୃତିକ ଅନୁଷ୍ଠାନର ରାହାସ ଗୁରୁ ବଳମତ ସେଠୀ, ସୁଖଦେବ ସେଠୀ, ଟଙ୍କଧର ଶବର, ଘାସିରାମ ଘଂସ, କାହ୍ନୁ ପୋଡ଼, ଘନଶ୍ୟାମ ଜାଲ, ପଞ୍ଚ ପୋଡ଼, ଦୟା ଥପା, ଗୋବିନ୍ଦ ପଟେଲ, ହରି ସେଠୀ, କାଲି ପୋଡ଼, ପ୍ରହ୍ଲାଦ ପୋଡ଼, ଜୟଲାଲ ବେମାଲ, ବନମାଳୀ ନାଗ, ସିଦାମ କେତକୀ, ଗରୁଡ଼ ପୋଡ଼, ରାହୁଲ ଜାଲ, ପଞ୍ଚାନନ ସେଠୀ, ଦିନେଶ ସେଠୀ, ହେମନ୍ତ ଗହିର, ଶିବା ନିଆଲ, କିଶୋର ସାହୁ, ଚନ୍ଦ୍ର ରାଉତ, ମୁରଲୀ ପୋଡ଼, ବ୍ରଜ ପୋଡ଼, ଜିତୁ ବାଗ, ଦିଲୀପ ପୋଡ଼, ଲଦି ପୋଡ଼, ଅନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।